ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ବିଜେପି ସେତିକି ଅଧିକ ମୁହାଁମୁହିଁ ହେଉଛନ୍ତି। ବର୍ତ୍ତମାନ 5ଟି ଗ୍ୟାରେଣ୍ଟି ସହ କଂଗ୍ରେସ ଜାତିଗତ ଜନଗଣନା ଏବଂ ଓଲ୍ଡ ପେନସନ ସ୍କିମ୍କୁ ନୂଆ ଅସ୍ତ୍ର କରିଛି। ସେପଟେ ବିଜେପି କଂଗ୍ରେସକୁ ଟାର୍ଗେଟ କରିବା ସହ ମିଛର ମେସିନ୍ ବୋଲି କହିଛି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଜାତିଗତ ଜନଗଣନାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟରେ 5ଟି ଗ୍ୟାରେଣ୍ଟି ଦେଇ ମଧ୍ୟପ୍ରଦେଶ ପିସିସି ସଭାପତି କମଳନାଥ ଦଳ ସପକ୍ଷରେ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଦଳ ସରକାରକୁ ଆସିଲେ ଜାତିଗତ ଜନଗଣନା କରାଯିବ ବୋଲି କହିଛନ୍ତି, ଯାହାଦ୍ୱାରା ରାଜ୍ୟର ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା ଓ ସେମାନଙ୍କ ସ୍ଥିତି ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଜନଗଣନା ଆଧାରରେ ରାଜ୍ୟରେ ରୋଜଗାର ସୃଷ୍ଟି କରାଯିବା ସହ ଘରୋଇ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଏପରିକି ଜାତିଗତ ଜନଗଣନା ପରେ ଓବିସି ବର୍ଗକୁ 27% ସଂରକ୍ଷଣ ଦିଆଯିବ। ଏ ପ୍ରସଙ୍ଗକୁ ନେଇ ଏବେ ମଧ୍ୟପ୍ରଦେଶରେ କଂଗ୍ରେସ ବିଜେପି ଲଢ଼େଇ ଜୋର ଧରିଛି। ମଧ୍ୟପ୍ରଦେଶ ରାଜ୍ୟ ବିଜେପି ସଭାପତି ବିଡି ଶର୍ମା କଂଗ୍ରେସକୁ ଏଥିପାଇଁ ଟାର୍ଗେଟ କରିବା ସହ ଦଳକୁ ମିଛର ମେସିନ୍ ବୋଲି କହିଛନ୍ତି। କମଳନାଥଙ୍କୁ ମିଛ ମେସିନ୍ ବୋଲି କହିବା ସହ ବର୍ଷିଛି ବିଜେପି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ଉପରେ ମଧ୍ୟ କଡ଼ା ଟିପ୍ପଣୀ ଦେଇଛି ଦଳ। ପଛରୁ ଦିଗ୍ବିଜୟ ମିଛକୁ ଫିଡ୍ କରୁଛନ୍ତି ଓ କମଲନାଥ ସମ୍ମୁଖକୁ ଆସି କହୁଛନ୍ତି ବୋଲି ବିଡି ଶର୍ମା କହିଛନ୍ତି। ରାଜ୍ୟରେ ମାଗଣା ବିଜୁଳି, 500 ଟଙ୍କାରେ ଗ୍ୟାସ୍ ତଥା ଲୋକଙ୍କୁ ଆକର୍ଷିତ କଲା ଭଳି ନିର୍ବାଚନ ଗ୍ୟାରେଣ୍ଟି ଘୋଷଣା କରି କଂଗ୍ରେସ ଜୋରଦାର ପ୍ରଚାର କରୁଛି। ତେଣୁ ତାପରେ ଏବେ ପଛୁଆ ବର୍ଗଙ୍କ ପାଇଁ ଏଭଳି ଘୋଷଣା ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ପାଇଁ ପ୍ରତିଶ୍ରୁତି ବିଜେପିକୁ ଟେନସନରେ ପକାଇଛି। କର୍ଣ୍ଣାଟକରେ କଂଗ୍ରେସର ଲୋଭନୀୟ ପ୍ରତିଶ୍ରୁତି ଯୋଗୁଁ ବିଜେପିର ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ବିଜେପି ବଡ଼ ଧରଣର ପରାଜୟ ଭୋଗିଲା। ତେଣୁ ମଧ୍ୟପ୍ରଦେଶରେ ଯେମିତି ସେଭଳି ନ ହୁଏ, ସେଥିପାଇଁ ବିଜେପି କଂଗ୍ରେସକୁ ବିଭିନ୍ନ ଦିଗରୁ କାଉଣ୍ଟର କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।